ମାଲକାନଗିରି ଅଞ୍ଚଳରୁ କୁଖ୍ୟାତ ମାଓବାଦୀ ଚାଣ୍ଟିକୁ ଗିରଫ କଲା ଏନ୍ଆଇଏ। ମିଳିଥିବା ସୂଚନା ଅନୁସାରେ 2012 ଜୁଲାଇ ମାସରେ ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ ଘଟଣାରେ ସାମିଲ ଥିଲା ଚାଣ୍ଟି। ଏହି ଘଟଣାରେ 4 ଜଣ ଯବାନ ଶହୀଦ ହୋଇଥିଲେ। ପରେ 2013 ମସିହାରେ ଚାଣ୍ଟିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2018ରେ ଜାମିନରେ ବାହାରିବା ପରେ ସେ ଆଉ କୋର୍ଟରେ ହାଜର ହୋଇନଥିଲା। ବିଏସ୍ଏଫ୍ ଯବାନଙ୍କ ହତ୍ୟା ଘଟଣାରେ ଚାଣ୍ଟିକୁ ଖୋଜୁଥିଲା ଏନ୍ଆଇଏ। ଏନ୍ଆଇଏର ଏକ ଟିମ୍ ଚାଣ୍ଟି ନାଁରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଗୋଡ଼ରେ ଫୁଟିଲା ବୋମା, 10 ବର୍ଷର ଛାତ୍ର ଗୁରୁତର ଆହତ। ଘର ସମ୍ମୁଖରେ ପଡ଼ିଥିବା ଏକ ବୋମା ଉପରେ ଅଜାଣତରେ ପଡ଼ିଗଲା ପାଦ। ବୋମା ଫୁଟି ଛିନଛତର ହୋଇଯାଇଛି ପାଦ। ଗୁରୁତର ଅବସ୍ଥାରେ ପିଲାଟିକୁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଦର ଥାନା ସୁବଳୟା ଗାଁରେ ଘଟିଛି ଏଭଳି ଏକ ଅଘଟଣ। ଘର ସମ୍ମୁଖକୁ କିଭଳି ବୋମା ଆସିଲା ସେ ନେଇ ତଦନ୍ତ କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଘର ସମ୍ମୁଖରେ ଦୁଇ ଭାଇ ଫୁଟବଲ ଖେଳୁଥିବା ସମୟରେ ଏକ ବୋମା ଉପରେ ଜଣଙ୍କର ଗୋଡ଼ ପଡ଼ିଯାଇଥିଲା। ବୋମା ଫୁଟିବା ଫଳରେ ଛିଣ୍ଡି ଯାଇଛି ପାଦ। ବିସ୍ଫୋରଣର ଶବ୍ଦ ଶୁଣି ଘର ଲୋକ ବାହାରକୁ ଆସି ଦେଖିବା ପରେ ପ୍ରବଳ ଧୂଆଁ ବାହାରୁଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପିଲାଟିକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ये बाहर निकला, फुटबॉल खेल रहा था दोनों भाई, खेलते खेलते में उस पर पैर पड़ा, ब्लास्ट हुआ एक ही बार। और बच्चा भी नहीं जाना कि हाँ वहाँ पर क्या है नहीं है, घर के सामने में पूरा हाँ पूरा धड़ाम से आवाज़ हुआ तो हम घर से निकले तो देखे कि ऐसा हुआ है, तो फिर लेकर के सब आदमी लोग को बुलाए, फ़ोन करके आए तो लेकर के इधर आए हॉस्पिटल। और पता नहीं कुत्ता ले आया था उठा के कहीं से कि कोई रखा था, हम नहीं जान रहे हैं, हम घर में थे, बच्चा लोग खेल रहा था।
ଆସନ୍ତା 27 ତାରିଖରେ ବିଧିବଦ୍ଧ ଭାବରେ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ହାଇଦ୍ରାବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ର ସଭାପତି କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଦଳରେ ସାମିଲ ହେବେ ପାଙ୍ଗି। ଏନେଇ ସୂଚନା ଦେଇଛନ୍ତି ଜୟରାମ ପାଙ୍ଗି। ନିକଟରେ ସେ ହାଇଦ୍ରାବାଦ ଯାଇ ବିଆର୍ଏସ୍ ସଭାପତିଙ୍କୁ ମଧ୍ୟ ଭେଟିଥିଲେ। ରାଜ୍ୟର ସବୁ ଆସନରେ ପ୍ରାର୍ଥୀ ଦେବା ପାଇଁ ଘୋଷଣା କରିଛି ବିଆର୍ଏସ୍।
ଦିନ କାଳ ଅନୁଧ୍ୟାନ କଲା ପରେ ବିଆର୍ଏସ୍ରେ ଯୋଗ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଆସନ୍ତା 27 ତାରିଖ ଦିନ ବିଆର୍ଏସ୍ର ଚିଫ୍ ତଥା ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ଦଳରେ ଜଏନ୍ କରିବା ପାଇଁ ନିଷ୍ପତ୍ତି ନେଇଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗାନ୍ଧୀମାର୍ଗରେ ପାଳିତ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଉତ୍ସବ। 2 ବର୍ଷ କରୋନା କଟକଣା ପରେ ଏଥର ବହୁ ଆଡ଼ମ୍ବରରେ ପାଳିତ ହେବା ପାଇଁ ଯାଉଛି ଗଣତନ୍ତ୍ର ଉତ୍ସବ। ପରେଡ୍ରେ ଏଥର 50ଟି ଟ୍ରୁପ୍ ଭାଗ ନେବେ। ଏହା ସହିତ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ନୃତ୍ୟ ଆଦି ପ୍ରଦର୍ଶନ ହେବ। ଏପଟେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଅପେକ୍ଷା ଜାନୁଆରୀ 26 ତାରିଖକୁ। 2 ବର୍ଷ କରୋନା କଟକଣା ପରେ ଦୁଲୁକିବ ରାଜଧାନୀର ଗାନ୍ଧୀ ମାର୍ଗ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବ୍ରାସ୍ ବ୍ୟାଣ୍ଡ ତାଳେ ତାଳେ 50 ଟ୍ରୁପ୍ କଲେ ସମର ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡର ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ସୀମାଲ। ମଙ୍ଗଳବାର ଏହାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ମଧ୍ୟ ପରେଡରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ବାଇକ୍ରେ ଡେୟାର ଡେଭିଲ୍ ଦୁଃସାହସିକ କଳା ପ୍ରଦର୍ଶନ ସମେତ ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗର 8ଟି ପ୍ରଜ୍ଞାପନ ମେଢ଼, ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ କରାଯିବ। ସେହିପରି ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ନୃତ୍ୟ ପ୍ରଦର୍ଶନ ମଧ୍ୟ କରାଯିବ।
2 ବର୍ଷ ହେଲା ଆମେ ପରେଡଟା ଏତେ ଭଲ ଭାବରେ କରିପାରି ନଥିଲୁ, ଯେହେତୁ କି କୋଭିଡ ଚାଲିଥିଲା। କିନ୍ତୁ ଏତେ ଅତ୍ୟନ୍ତ ହର୍ଷର ବିଷୟ କି ଏ ବରଷ ଆମେ ଯେମିତି ପରେଡ କରିବା କଥା ସେଇ ଅନୁଯାୟୀ କରିଛୁ और ଏଟା ଆଜିକୁ ଫାଇନାଲ ରିହର୍ସାଲ ହେଇଛି।
ସେପଟେ ପରେଡ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯିବ। ସାଧାରଣତନ୍ତ୍ର ଦିବସ ଦିନ ସକାଳ 6ଟାରୁ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ କରିଦିଆଯିବ। ସୁରକ୍ଷା ପାଇଁ ରାଜଧାନୀରେ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 200 ବଛା ବଛା ପୁଲିସ ଅଫିସର ମଧ୍ୟ ନିୟୋଜିତ କରିବା ସହିତ ଗାନ୍ଧୀ ମାର୍ଗକୁ ସିସିଟିଭି ଛାଉଣି କରିଛି କମିଶନରେଟ୍ ପୁଲିସ।
ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ।
It is a very proud moment for me and my family that I have been given this honor to lead the Republic Day parade. A big thanks to DG sir.
ଚଳିତ ବର୍ଷ 74ତମ ସାଧାରଣ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ବିଶିଷ୍ଟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ରର ଅଥଳ ଜଳରାଶିରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ମିଆଁମାର ନାଗରିକଙ୍କ ଜୀବନ ରକ୍ଷା କଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ। ଖବର ପାଇ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କଲେ ତଟରକ୍ଷୀ ବାହିନୀ। ଏମ୍ଟିଜିବି ଭେଞ୍ଚର ନାମକ ଜାହାଜର କ୍ର୍ୟୁ ମେମ୍ବର ଥାନିକ୍ ଲିନ୍ଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ ହୋଇଥିଲା। ପାରାଦୀପରେ ଜାହାଜର ପାଇଲଟ ତାଙ୍କୁ ମେଡିକାଲ ନେବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀର ସାହାଯ୍ୟ ମାଗିବା ପରେ ଆରମ୍ଭ ହୋଇଥିଲା ଅପରେସନ। ତଟରକ୍ଷୀ ଦୁଇଟି ପାଣି ଜାହାଜ ଏବଂ ଗୋଟିଏ ହେଲିକପ୍ଟର ତୁରନ୍ତ ସେହି ଜାହାଜ ପାଖକୁ ଯାଇଥିଲେ। ପରେ ଅସୁସ୍ଥ ସଦସ୍ୟଙ୍କୁ ଉଦ୍ଧାର କରିବା ସହିତ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତଟରକ୍ଷୀ ବାହିନୀର ଏହି ସାହସିକତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ପିଇବା ପାଣିର ସମସ୍ୟା ଲାଗି ରହିଛି। ନଳକୂପ ଖରାପ ଏବଂ ସୋଲାର ଜଳ ଯୋଗାଣ ପ୍ରକଳ୍ପ ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଛି। ଶେଷରେ ବାଧ୍ୟ ହୋଇ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ହିଲୁଙ୍ଗ ଗାଁ ଲୋକେ। ଫଳରେ ବୀରମହାରାଜପୁର ଚାରମାଳ ରାସ୍ତାର ହିଲୁଙ୍ଗ ଛକରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବହୁ ସମୟ ଧରି ରାସ୍ତାର ଉଭୟ ପଟେ ଗାଡ଼ି ମଟର ଅଟକି ରହିଥିଲା। ସୋଲାର ପ୍ରକଳ୍ପକୁ ସଚଳ କରିବା ସହିତ ନଳକୂପ ମରାମତି କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ।
କି ଆମେ 2 ମାସ ହେଲାନ ବିଡ଼ିଓ, ସରପଞ୍ଚ, ତହସିଲଦାର, ଏସଡିଓ, ଚେୟାରମ୍ୟାନ୍ ସମସ୍ତଙ୍କୁ 5 ଥର କହିଲୁନ, କେହି ଆମ କଥା ନାଇଁ ଶୁଣିଲେ। ତେଣୁକରି ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ନଳକୂଆରୁ ପାଣି ବାହାରୁ ନାହିଁ, 2 ଗରିଆ କି 3 ଗରିଆ ବାହାରୁ ଯେ ଅଟକି ଯାଉଛି। ଆରୁ ସୋଲାରରୁ ଯେ ପାଣି ଟୋଟାଲ ନାଇଁ ବାହାରବାକେ। ସୋଲାର ଲାଗି ଗଲୁ ଯେ ବିଡ଼ିଓ ବୋଇଲେ କି ତୁମେ ଭୁକେ ସୁଜ ଗାଁ ବୋଇଲେ, ସେଥିର୍ଲାଗି ଆମେ ଆଜି ଷ୍ଟ୍ରାଇକ୍ କରିଛୁ।
କହିଲୁ, ସେ ଫର୍ମଟା ଦେଲୁ, ସେମାନେ ଶୁଣିଲେ, ଝନେକେ ଫୋନ୍ କଲେ ଯେ ସେମାନେ ତମର ଦାୟିତ୍ୱ ସେମାନେ ନେବେ ବୋଇଲେ। ସେ ବି ନାଇଁ ଶୁଣିଲା। ଆମର ଗାଁ ସେ ଲକ୍ଷଣ ବୋଇଲେ। ସେମାନେ ବିଡ଼ିଓ ନିକେ ଯାଇଥିଲୁ ଯେ ତମେ ଭୁକେ ସୁଜ କାଁ ବୋଇଲା।
କେନ୍ତା ଅସୁବିଧା ହଉଛି ପାନି ଲାଗି?
ହଁ, ପାନି ତ ଅସୁବିଧା ବହୁତ ହଉଛି। ଏତେ ବେଲା ବି ପାନି ନୁହେଁ ପଡ଼େ ତାଲି।
ଯେଟା କାଁ କରିଛ ଆଜି?
ଆଜି ଟ୍ରାଏ କରିଛୁ।
ବ୍ରହ୍ମପୁରରେ ଅନୈତିକ ସମ୍ପର୍କକୁ ନେଇ ପ୍ରେମିକଙ୍କ ଜଘନ୍ୟ କାଣ୍ଡ। ଆକ୍ରମଣର ଶିକାର ହୋଇଥିବା ଦୁଇ ମହିଳା ମାଧୁରୀ ପଣ୍ଡା ଏବଂ ଝିଲି ସାହୁଙ୍କ ଅବସ୍ଥା ଭଲ ଅଛି। ଉଭୟ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରମଣକାରୀ ଶୁଭମ ନାଁରେ ବଡ଼ବଜାର ଥାନାରେ ହତ୍ୟା ଉଦ୍ୟମ, ମାରଣାସ୍ତ୍ର ବ୍ୟବହାର କରିବା ଭଳି ମାମଲା ରୁଜୁ ହୋଇଛି। ଆକ୍ରମଣରେ ବ୍ୟବହାର ହୋଇଥିବା କାତିକୁ ଜବତ କରିଛି ପୋଲିସ। ଏହା ସହିତ ଶୁଭମକୁ କୋର୍ଟ ଚାଲାଣ କରାଯାଇଛି। ଘଟଣାକୁ ନେଇ ତଦନ୍ତ ଏବେ ମଧ୍ୟ ଜାରି ରଖିଛି ପୋଲିସ। ତେବେ ଆକ୍ରମଣର ଶିକାର ହୋଇଥିବା ମାଧୁରୀ ପଣ୍ଡା ସୁସ୍ଥ ହେବା ପରେ ତାଙ୍କର ବୟାନ ରେକର୍ଡ ହେବ ବୋଲି କହିଛନ୍ତି ଏସ୍ପି। ଉଭୟ ମାଧୁରୀ ପଣ୍ଡା ଏବଂ ଶୁଭମ ବିବାହିତ, ତଥାପି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା। ଏ ଭିତରେ ତିକ୍ତତା ଆସିବାରୁ ଏମିତି କାଣ୍ଡ ଭିଆଇଛନ୍ତି ଶୁଭମ। ଗତକାଲି ନିଜ ଦୁଇ ପୁଅଙ୍କୁ ଟ୍ୟୁସନରୁ ଆଣିବା ପାଇଁ ବ୍ରହ୍ମପୁର ରଘୁପତି ନଗର ଯାଇଥିବା ସମୟରେ ପିଛା କରିଥିଲେ ଶୁଭମ, ଆଉ ଟ୍ୟୁସନ ଭିତରେ ହିଁ କାତିରେ 30ରୁ ଅଧିକ ଥର ଆକ୍ରମଣ କରିଥିଲେ। ଅଟକାଇବାରୁ ଝିଲି ସାହୁଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ।
କହିହେବନି। ମୁଁ ଏବେ that is ନାଇଁ, that is also true. ମୁଁ ଏବେ ସେଟା ବି ମୁଁ କହିବାକୁ ନାଇଁ, ସେଟା ଦେଖ, ମୁଁ ଏବେ ଥାନାରେ ପଚାରିଲେ ସେ ଆଟେମ୍ପ୍ଟ ଟୁ ମର୍ଡର और ଆର୍ମସ୍ ଆକ୍ଟ ଆଉ ଅନ୍ୟ ସେକ୍ସନ୍ସ, IPC ସେକ୍ସନ୍ସରେ କେସ୍ ହେଇଛି ବଡ଼ବଜାର ଥାନାରେ। ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ସେଟା ମଧ୍ୟ ସିଜ୍ ହେଇଛି। Further my investigation continues. Main ଇଞ୍ଜୁର୍ଡକୁ save କରିବା ପାଇଁ ଯେଉଁ ଆସିଥିଲେ, ତାକୁ ମଧ୍ୟ ମାଇନର ଇଞ୍ଜୁରିସ୍ ହେଇଛି। ପ୍ରଥମେ ଏବେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କିଛି ସମ୍ପର୍କ ଥିଲା, ସେଠିରୁ ତାଙ୍କର କିଛି ଡିଫରେନ୍ସ ଆସିଥିଲା, ସେଥିଲାଗି ଏଇଟା ହେଇଛି ବୋଲି ଜଣାପଡ଼ୁଛି।
ମୋତେ ବାର ବାର ଥ୍ରେଟନିଂ ଫୋନ୍ରେ ଆସିବାର, ମାରିଦେବି, ଛୋଟ ପିଲାମାନଙ୍କୁ ମାରିଦେବି, ମୋତେ ତା ଥିଲେ କଥା ହେବାର ଅଛି। ମୁଁ ଡରିକିରି ସେ ଘର ଚେଞ୍ଜ କରିଦେଇଛି। ଇଏ କ'ଣ ତ ସେ ପିଲା ଆଉ ଥିଲେ କଥା ହେବାକୁ ଚାହୁଁଛି, ୱାଇଫ୍କୁ ଦେବାର ଥ୍ରେଟନିଂ ଦେବାର, ତୁ ମୋ ଥିଲେ କଥା ହେ, ନହେଲେ ନ କଥା ହେଲେ ନୂଆ ମୋ ଥିଲେ ଦେଖାଏ, ନହେଲେ ମୁଁ ତୋତେ ହାଣି ମାରିବି।
ଆମେ 2 ଦିନ ଟ୍ୟୁସନ୍ କରୁଥିଲେ। କୁଆଡ଼ର କୋଉଠିର ପିଲାଟା ଚନ୍ଦନ ସାହୁ ବୋଲେ ଆସିକିରି ତାକୁ ଆଉ ଜଣ ମାରିଲା। ଆମ ଦିଦି କହିଲେ ଆମ ଘରୁ ଆଇସି ଆଣିଲାରୁ କିଏ ପଚାରିଲେ, ଆପଣ ପଚାରିଲେ ଆଉ ବାଡ଼ିଲାରୁ ତାଙ୍କୁ ପକେଇ ଦେଇଛନ୍ତି, ଟିକେ ମାଡ଼ ହେଇଯାଇଛନ୍ତି 8-10 ଜଣ ଭିତରେ।
ଉପଜିଲ୍ଲାପାଳଙ୍କୁ ବଦଳି ନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆଦିବାସୀଙ୍କ ଗୁହାରି। ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।
ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଜି ଜନଶୁଣାଣି ହୋଇଥିଲା। ଏଥିରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଲୋକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସମୟରେ ଶତାଧିକ ଆଦିବାସୀ ଜିଲ୍ଲାପାଳଙ୍କୁ ଭେଟିବା ସହିତ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କ ବଦଳି ନ କରିବା ପାଇଁ ନିବେଦନ କରିଥିଲେ। ଉପଜିଲ୍ଲାପାଳ ଭଗବାନ ବେହେରା ଉପଖଣ୍ଡରେ ଦାୟିତ୍ୱ ନେବା ଦିନଠାରୁ ଉପଖଣ୍ଡର ଉନ୍ନତି ଚିନ୍ତା କରିବା ସହିତ ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଆଗଭର ଥିବା ଜିଲ୍ଲାପାଳଙ୍କ ନିକଟରେ କହିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟାସତ୍ୟ ନଥିବା ଲୋକେ ଜିଲ୍ଲାପାଳଙ୍କୁ କହିଛନ୍ତି।
ସିଏ କାହିଁକି ଆମ ଡେଭଲପମେଣ୍ଟ କାମକା ଆଦିବାସୀ ପାଇଁ କାହିଁକି କରାଯାଉଛି, ସେ ବାବଦରେ ତାଙ୍କୁ ଏଠି ବଦଳି କରିବେ। ଏଇଟା ଥିଲା ମୁଖ୍ୟ କଥା। ତେଣୁ ଆମେ ବାଧ୍ୟ ହେଲେ, ଆମେ ଦରକାର ପଡ଼ିବ ଆମର ମୟୂରଭଞ୍ଜର ଯେତିକି ଗ୍ରାମସଭା ଅଛି, ପେସା ଗ୍ରାମସଭା ଅଛି, ଆମେ ବାଧ୍ୟ ହେବା ଆର୍ ୟାର ପ୍ରୋଟେକ୍ସନ୍ କି ୟାଙ୍କୁ ଆମେ ଦେବା ପାଇଁ, ତେଣୁ ସେମାନେ ଆମର ଭୁଲ କାମଟା କରୁଛନ୍ତି।
କେନ୍ଦ୍ରାପଡ଼ା ଟେଲିକମ୍ ପଡ଼ିଆରେ ଆରମ୍ଭ ହୋଇଛି 20ତମ କେନ୍ଦ୍ରାପଡ଼ା ପୁସ୍ତକ ମେଳା। ପ୍ରତି ସନ୍ଧ୍ୟାରେ ଏଠାରେ ପାଠକ, ଲେଖକ ଏବଂ ପ୍ରଶାସକମାନଙ୍କ ମହାମିଳନ ଦେଖିବା ପାଇଁ ମିଳୁଛି। ପୁସ୍ତକ ମେଳା ପରିସରରେ ପ୍ରାୟ 50ରୁ ଅଧିକ ଷ୍ଟଲ୍ ଖୋଲିଥିବା ବେଳେ ରାଜ୍ୟର ବହୁ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ବହି କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପୁସ୍ତକ ମେଳାକୁ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ପ୍ରଫେସର ନଟବର ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପାଠ୍ୟପୁସ୍ତକ ବିକ୍ରି ହେଉଛି। ପ୍ରତିଦିନ ସନ୍ଧ୍ୟାରେ ପୁସ୍ତକ ମେଳା ମଞ୍ଚରେ କବିତା ପାଠ ଉତ୍ସବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚକ୍ରମାନ ହେଉଛି। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କ ମଧ୍ୟ ବେଶ୍ ଭିଡ଼ ଜମୁଛି।
ବହି ହେଉଛି ମନୁଷ୍ୟର ବନ୍ଧୁ, ପ୍ରତ୍ୟେକ ପିଲାଙ୍କର ବି ବନ୍ଧୁ। ତେଣୁ ପିଲା ଯଦି ଏ ବହିର ପ୍ରତ୍ୟେକ ଏଇ ପୁସ୍ତକ ମେଳାକୁ ହିଁ ଅନୁସରଣ କରନ୍ତି, ସେମାନେ ବହୁତ ଡେଭଲପ୍ କରିପାରିବେ। ତେଣୁ ବହୁତ ଶିଖିବାର ଅଛି ଆଜ୍ଞା।
ମୁଁ ସବୁ ବର୍ଷ ଅପେକ୍ଷା କରିଥାଏ କେବେ ପୁସ୍ତକ ମେଳା ଆସେ ହେବ। ମୁଁ ଆଉ ପ୍ରତିବର୍ଷ ବହି ବି କିଣେ, ମନପସନ୍ଦର ବହି ବି ଏଠୁ ପାଏ, ସେଥିପାଇଁ ମୁଁ ଆସେ, ବହୁତ ପସନ୍ଦ କରେ।
ନୂଆ ନୂଆ ଭଲ ଭଲ ବୁକ୍ସ ମିଳୁଛି ଆମ ସଂସ୍କୃତିର କି ଆମର ମାନେ ସବୁ ଯେଉଁ ବୁକ୍ସ ଆମେ ହଜିଯାଇଛି, ମାନେ ଯେଉଁ ବୁକ୍ସର ଆମେ ନାହିଁ ଜାଣିନୁ, ତ ଏବେ ସବୁ ନୂଆ ନୂଆ ବୁକ୍ସ ସବୁ ମିଳୁଛି, ଆମେ ତାକୁ ଦେଖିବାକୁ ପାଉଛୁ। ଆଉ ଯେତେକ ପୁରୁଣା ବୁକ୍ ସବୁ ମାନେ ଯେଉଁଟାକି ଆମେ ମାନେ କେବେ ଦେଖିନୁ କି ଜାଣିନୁ, ଆଉ ବହୁତ ପୁରୁଣା ପୁରୁଣା ଗଳ୍ପ ଫଳ୍ପ ସବୁ ଲେଖା ତ ଏବେ ଆମକୁ ମିଳୁଛି।
ବହିର ବିକଳ୍ପ ନାହିଁ। ଯେମିତି ହେଲେ ବି ଜ୍ଞାନ ଆହରଣ କରିବା ପାଇଁ ହେଲେ ମୁଦ୍ରିତ ଗଣମାଧ୍ୟମ ବା ମୁଦ୍ରିତ ପୁସ୍ତକର ନିହାତି ଆବଶ୍ୟକତା ଅଛି ଏବଂ ବହିର କୌଣସି ବିକଳ୍ପ ନାହିଁ।
ଆସନ୍ତାକାଲି ସିଲଭର ସ୍କ୍ରିନ୍ରେ ହିଟ୍ କରିବ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନ ଅଭିନୀତ ବହୁଚର୍ଚ୍ଚିତ ମୁଭି ପଠାନ। ସାରା ବିଶ୍ୱରେ ଏହା ରିଲିଜ୍ ହେବାକୁ ଯାଉଥିବା ବେଳେ ଭାରତର ପ୍ରାୟ 5000 ସିନେମା ହଲ୍ରେ ପ୍ରଦର୍ଶିତ ହେବ। 4 ବର୍ଷ ପରେ ଆସୁଛି କିଙ୍ଗ ଖାନ ଅଭିନୀତ ପଠାନ, ଯେଉଁଥିପାଇଁ ଫିଲ୍ମ ପ୍ରେମୀଙ୍କ ମନରେ ଖୁସି କହିଲେ ନ ସରେ। ଅନଲାଇନ୍ରେ 3 ଦିନ ପାଇଁ ଆଗୁଆ ଟିକେଟ୍ ବୁକିଂ ସରିଯାଇଛି। ପ୍ରଥମ ଦିନରେ ବକ୍ସ ଅଫିସରେ 40ରୁ 50 କୋଟି ଉଠିବା ସମ୍ଭାବନା ଯଥେଷ୍ଟ। 2022ରେ ଅଜୟ ଦେବଗନଙ୍କ ଅଭିନୀତ ଦୃଶ୍ୟମ 2 ମୁଭି ବକ୍ସ ଅଫିସରେ ସର୍ବାଧିକ 280 କୋଟି ଟଙ୍କା ରୋଜଗାର କରିଥିଲା। ତେବେ ପଠାନ ତାଠାରୁ ସୁପର ହିଟ୍ ହେବ ବୋଲି ଆଶା କରାଯାଉଛି। ୟଶରାଜ ବ୍ୟାନରରେ ନିର୍ମିତ ପଠାନ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ଜନ୍ ଆବ୍ରାହମ ମଧ୍ୟ ଅଛନ୍ତି। ବେସରମ ରଙ୍ଗ ଗୀତକୁ ନେଇ କିଛିଦିନ ତଳେ ବିବାଦକୁ ଆସିଥିଲା ପଠାନ, କିନ୍ତୁ ଏବେ ଆଗୁଆ ଟିକେଟ୍ ବୁକିଂକୁ ନେଇ ଚାଲିଛି ଚର୍ଚ୍ଚା।
हाँ, मैंने ट्रेलर देखा है। I like the song also and I am excited to हूँ। Shahrukh sir and John Abraham है तो दीपिका पादुकोण है, तो एंटरटेनमेंट है, जाओ देखो, मज़े करो, क्या ले करना है तुम लोग को, हम लोग को क्या फ़र्क पड़ता है। लाइक बनाई है मूवी, जाओ देखो यार। बॉयकॉट बोल के भी शाहरुख खान ब्लॉकबस्टर ही मारने वाले हैं, वो तो पक्का है, तो कोई मतलब भी नहीं है। चार लोग बोलेंगे, 4 दिन बोलेंगे, चुप हो जाएंगे।
ट्रेलर देखा है, हजार बार देख चुका हूँ अभी तक, मैं और मेरा भाई, एंड इतना एक्साइटेड हूँ कि कल फर्स्ट डे फर्स्ट शो की पूरी एक रो बुक करवा रखी है, फर्स्ट डे लास्ट शो की पूरी एक बुक करवा रखी है। That's all I can say.
मैं इंतज़ार कर रही हूँ और हम सब फैमिली जाएंगे देखने के लिए। नहीं, बिल्कुल बॉयकॉट नहीं करनी चाहिए, सबके अपने पर्सनल ओपिनियंस है। अगर आपको अच्छा लगता है तो देखो, नहीं तो मत देखो, लेकिन बॉयकॉट करने जैसा तो कुछ नहीं।
ये मूवी बहुत हिट होने वाली है, I think so, क्योंकि इसमें मेन शाहरुख खान है एज यूजुअल, तो उनकी जो भी मूवीज आती है I think वो बहुत ज़्यादा हिट होती है।
ସବୁଠାରୁ ମର୍ଯ୍ୟାଦାଜନକ ପୁରସ୍କାର 95ତମ ଏକାଡେମୀ ପୁରସ୍କାର ବା ଓସ୍କାର ପାଇଁ ଚୂଡ଼ାନ୍ତ ମନୋନୟନ ଘୋଷଣା ହୋଇଛି। ତିନିଟି ଭାରତୀୟ ଚଳଚ୍ଚିତ୍ର ଏବଂ ଡକ୍ୟୁମେଣ୍ଟାରୀକୁ ମନୋନୟନ ମିଳିଛି। ମନୋନୟନ ପାଇଥିବା ଭାରତୀୟ ଚଳଚ୍ଚିତ୍ର ହେଲା ଏସ୍.ଏସ୍. ରାଜାମୌଲିଙ୍କ ଚଳଚ୍ଚିତ୍ର ଆର୍ଆର୍ଆର୍, ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଅଲ୍ that ବ୍ରେଦର୍ସ ଏବଂ କ୍ଷୁଦ୍ର ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଏବଂ ଆର୍ଆର୍ଆର୍ ଚଳଚ୍ଚିତ୍ରର ସଙ୍ଗୀତ ନାଟୁ ନାଟୁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ବର୍ଗରେ ମନୋନୟନ ମିଳିଛି। ଏହି ସଙ୍ଗୀତ ଦେଇଛନ୍ତି ଏମ୍.ଏମ୍. କିରାବାନୀ ଏବଂ ଗୀତଟି ଲେଖିଛନ୍ତି ଚନ୍ଦ୍ର ବୋଷ। ଅନ୍ୟପଟେ ସୌନକ ସେନଙ୍କ ଡକ୍ୟୁମେଣ୍ଟାରୀ ଅଲ୍ that brothers ଆହତ ପକ୍ଷୀଙ୍କ ଚିକିତ୍ସା କରୁଥିବା ଦୁଇ ବ୍ୟକ୍ତିଙ୍କ ଉପରେ ପର୍ଯ୍ୟବେସିତ। ସେହିଭଳି କାର୍ତ୍ତିକୀ ଗୋଞ୍ଜଲଭିସ୍ଙ୍କ ନିର୍ଦ୍ଦେଶିତ ଦି ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ହେଉଛି ଗୋଟିଏ ଅନାଥ ହାତୀ ଏବଂ ତାହାର ପାଳକଙ୍କ କାହାଣୀ ଉପରେ ପର୍ଯ୍ୟବେସିତ। ମାଘ ମାସରେ ବାଘ ଖରା, ନାହିଁ ଶୀତ, ବରଂ ଏବେଠୁ ଖରା କଲାଣି କଲବଲ। ତାପମାତ୍ରା ଅଧିକାଂଶ ସହରରେ ଛୁଇଁଲାଣି 33 ଡିଗ୍ରୀ। ଆଗକୁ ଏଲନିନୋ ପ୍ରଭାବରେ ରାଜ୍ୟରେ ଅଗ୍ନିବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ପଶ୍ଚିମ ଝଡ଼ ଆଗମନ ପୂର୍ବରୁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ ବିଭାଗ କହିଛି। ସେପଟେ ଭୁବନେଶ୍ୱରରେ ଜଳ ଉତ୍ସ କମିବା ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି ଏବଂ ଗରମ ଅଧିକ ଅନୁଭୂତ ହେଉଛି। ଏଣୁ ପ୍ରଶାସନ ବର୍ତ୍ତମାନଠାରୁ ସଜାଗ ହୋଇ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
ଜାନୁଆରୀରେ ଡରାଇଲାଣି ଖରା, ମାଘରେ ବାଘ ଭଳି ଖରା। ପାରଦ ଟପିଲାଣି 33 ଡିଗ୍ରୀ। ଆଗକୁ ଅଗ୍ନିବର୍ଷା, ଅସମ୍ଭାଳ ସ୍ଥିତି। କୁହାଯାଏ ମାଘରେ ବାଘ ଭଳି ହୁଏ ଶୀତ। ହେଲେ ଜଳବାୟୁ ପରିବର୍ତ୍ତନ ଫଳରେ ଏବେ ମାଘରେ ବାଘ ଭଳି ଖରା ଡରାଉଛି। ମାର୍ଚ୍ଚ ମାସ ବେଳକୁ ସ୍ଥିତି ଅସମ୍ଭାଳ ହେବ। ଜାନୁଆରୀ ମାସରୁ ତାପମାତ୍ରା ବଢ଼ି 33 ଡିଗ୍ରୀ ହେଲାଣି। ଏବେ ପ୍ରାୟ ଅଞ୍ଚଳରେ ତାପମାତ୍ରା 30 ଡିଗ୍ରୀ ରହିଥିବା ବେଳେ 7 ସହରର ତାପମାତ୍ରା 32 ଡିଗ୍ରୀ ଉପରେ ରହିଥିଲା। ସର୍ବାଧିକ ତାପମାତ୍ରା ସମ୍ବଲପୁର ଜିଲ୍ଲାରେ 33.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ସହ ବୌଦ୍ଧରେ 33 ଦଶମିକ, ଭୁବନେଶ୍ୱରରେ 32.8, ଅନୁଗୁଳରେ 32.7 ଡିଗ୍ରୀ ରେକର୍ଡ ହୋଇଛି। ପଶ୍ଚିମ ଝଡ଼ର ଆଗମନ ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳେ। ବର୍ତ୍ତମାନ ପଶ୍ଚିମ ଝଡ଼ ଉତ୍ତର ଭାରତ ଉପରେ ରହିଛି। ଜଳୀୟ ବାଷ୍ପର ମାତ୍ରା କମ୍ ରହିବା ସହ ନିର୍ମଳ ଆକାଶ ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି। ଚଳିତ ବର୍ଷ ଲା ନିନା ଦୁର୍ବଳ ହେଉଛି ଆଉ ଏଲ୍ ନିନୋ ସକ୍ରିୟ ହେଉଛି। ପ୍ରଭାବରେ ତାପମାତ୍ରା ବୃଦ୍ଧି ପାଇବା ସହ ଗ୍ରୀଷ୍ମ ପ୍ରଭାବ ଅଧିକ ରହୁଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଖରା ହେବ ଓ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ସମୟ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ପଶ୍ଚିମା ଝଡ଼ର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଭାରତ ଉପରେ ରହୁଛି। ତା ପ୍ରଭାବରେ ଆକାଶ ନିର୍ମଳ ରହିବା ସହିତ ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମିଛି ଗତ କିଛି ଦିନ ଧରି ଯେଉଁ ରହୁଥିଲା। ତେଣୁ ତାପମାତ୍ରା ଆକାଶ ନିର୍ମଳ ରହେ, ସୂର୍ଯ୍ୟ ଉତ୍ତାପ ଯଥେଷ୍ଟ ଅଧିକ ରହୁଛି। ତା ପ୍ରଭାବରେ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ରହୁଛି। ଆଉ ସାଧାରଣତଃ ଭାବରେ ଏଲିନୋ ସମୟରେ ଆମର ତାପମାତ୍ରା ଅଧିକ ରହିଥାଏ, ତ ଅନୁମାନ କରାଯାଇପାରେ ଗତ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ତାପମାତ୍ରା ରହିବ।
ସେପଟେ ରାଜଧାନୀ ଭୁବନେଶ୍ୱର ଏ ବର୍ଷ ଖରାରେ ଜଳିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ସହରୀକରଣ ନାଁରେ ଗଛ ଓ ଜଙ୍ଗଲ ନଷ୍ଟ କରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଉଛି। ସେହିପରି ମୁଣ୍ଡ ପିଛା ଗାଡ଼ି ସଂଖ୍ୟା ବୃଦ୍ଧି, କଳକାରଖାନାରୁ ନିର୍ଗତ ଧୂଆଁ ଓ ସବୁଠି ଏସିର ବହୁଳ ବ୍ୟବହାର ଉତ୍ତାପ ବୃଦ୍ଧିର କାରଣ ପାଲଟିଛି। ଭୁବନେଶ୍ୱରରେ ଜଳ ଉତ୍ସ କମିବା ଯୋଗୁଁ ଉତ୍ତାପ ବୃଦ୍ଧି ପାଉଛି ଓ ଗରମ ଅଧିକ ଅନୁଭୂତ ହେଉଛି। ଏଣୁ ପ୍ରଶାସନ ବର୍ତ୍ତମାନଠାରୁ ସଜାଗ ହୋଇ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
ବର୍ତ୍ତମାନ ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଗୋଷ୍ଠୀ ଏବଂ ଜନସାଧାରଣ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଉଛି ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରାଯାଇପାରିବ ଏବଂ ନଗର ବନ ଯୋଜନାରେ ଏଠି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରାଯିବ। ସହରାଞ୍ଚଳ ଭିତରେ ଯେତେ ସବୁ ପୂର୍ବରୁ ଜଳ ଉତ୍ସ ଥିଲା ତାକୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ତାକୁ କିଭଳି ବର୍ଦ୍ଧିତ କରାଯିବ ଏବଂ ଅଧିକ ସଂଖ୍ୟାରେ ଇଲେକ୍ଟ୍ରିକ୍ ଯାନ ସହରରେ ଚଳାଚଳ କରିବ।
ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 27 ଓ 28 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ତେବେ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଏଣୁ ଶୀତ ଅନୁଭବ ହେବ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଆସନ୍ତାକାଲି ମହାପ୍ରଭୁଙ୍କ ବଡ଼ସିଂହାର ବେଶ ସମୟରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ସେବାୟତମାନେ ବେଶ ନିଷ୍ଠାର ସହିତ ନିର୍ମାଣରେ ଲାଗିଛନ୍ତି। 25 ତାରିଖ ବୁଧବାର ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। 26 ତାରିଖ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। କିମ୍ବଦନ୍ତୀ ଅନୁସାରେ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ।
ସେପଟେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନରୁ ବଞ୍ଚିତ ଭକ୍ତମାନେ ପତିତପାବନଙ୍କ ଦୁର୍ଲଭ ପଦ୍ମବେଶ ଦେଖି କୃତାର୍ଥ ହେବେ। ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶରେ 7ଟି ଗଛ, 42ଟି ଡାଳି, 7ଟି କୁମ୍ଭ, 4ଟି ହଂସ, 4ଟି କରପଲ୍ଲବ, 3ଟି ଚୂଡ଼, 3ଟି ଶ୍ରୀମୁଖ ପଦ୍ମ, 20ଟି କରପଲ୍ଲବ ମାଳ ବା ଆଙ୍ଗୁଠି ମାଳ, 80ଟି ଚୂଳ ପଦ୍ମ, 2ଟି ତିଳକ, 4ଟି ମଗର କୁଣ୍ଡଳ ଇତ୍ୟାଦି ଲାଗିଥାଏ।
ଏଇ ବେଶ ହେଉଛି ପ୍ରଥମେ ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଆମେ ଶୁଭାରମ୍ଭ କରାଯାଏ। ସେଇ ଦିନଠୁ ଅନୁକୂଳ କରାଯାଏ। ଆମେ ସମସ୍ତେ ସବୁ କାରିଗର ଭାଇମାନେ ରହିକିରି ସେଇଦିନ ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କର ସେବାରେ ସେଇଦିନଠୁ ଆମେ ଆରମ୍ଭ କରିଥାଉ। ସେଥିରେ ସୋଲ, ଜରି, କଇଁତ ଅଠା ଯାହା ପାରମ୍ପରିକ ଅଛି ମନ୍ଦିରର ସେଇ ବିଧି ଅନୁସାରେ ସେଇ ସୋଲ, ସେଇ ଜରି, ସେଇ କଇଁତ ଅଠା ଆମେ ମଧ୍ୟ ମହାପ୍ରଭୁଙ୍କ ସେବା କରିଥାଉ।
2 ବର୍ଷ ହେଲାଣି କୋଭିଡରେ ରହିଯାଇଥିଲା। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କ ପାଇଁ ହିଁ ବେଶ ହୁଅନ୍ତି। ଯଦି ଭକ୍ତ ନ ଦେଖିବେ ମହାପ୍ରଭୁଙ୍କ ବି ମନ ଖରାପ। ତ ଏ ବର୍ଷ ମହାପ୍ରଭୁଙ୍କୁ ଦେଖନ୍ତୁ, ମହାପ୍ରଭୁ ବି ଖୁସି ଯେ କି ତାଙ୍କର ଭକ୍ତଙ୍କ ପାଇଁ ସେ ବେଶ ହେବେ ବା ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଏଇଟା ତ ପ୍ରମୁଖତା ଯେଉଁଦିନ ବେଶ ହୁଅନ୍ତି ମହାପ୍ରଭୁ, ଯେହେତୁ ବଡ଼ସିଂହାର ବେଶ ହୁଅନ୍ତି ରାତିରେ ପ୍ରାୟତଃ କୌଣସି ବାହାରର ଯେଉଁ ଆମର ଦର୍ଶନାର୍ଥୀ ସେମାନେ ଦେଖିପାରନ୍ତିନି, ଯେ ଅଧିକତର ଆମର ଏଇ ପୁରୀର ଲୋକାଲ ଲୋକ ଦେଖନ୍ତି। ତାପରେ ଦିନ ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଯେଉଁ ଦର୍ଶନଟି ହୁଏ ସେଥିରେ ବହୁତ ଲୋକ ଆସନ୍ତି ମହାପ୍ରଭୁଙ୍କର ଏଇ ଦର୍ଶନ ଲାଭ କରିବା ପାଇଁ।
ଏଇ ଯେଉଁ ପଦ୍ମବେଶ, ଏଇ ପଦ୍ମବେଶଟି ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ଏହି ଚିତ୍ତାକର୍ଷକ ବେଶରେ ଠାକୁରମାନେ ପଦ୍ମ ପାଖୁଡ଼ାରେ ସୋଲରେ ନିର୍ମିତ ହୋଇଥିବା ମୁଖା ପରିଧାନ କରନ୍ତି। ସେଇ ମୁଖା ସହିତ ଚୂଳ ଲାଗିଥାଏ, କିରୀଟ ମଧ୍ୟ ଲାଗିଥାଏ ଏବଂ ମହାପ୍ରଭୁ ଏହି ବେଶରେ କଦମ୍ବ ଫୁଲର କରପଲ୍ଲବ ମଧ୍ୟ ଧାରଣ କରିଥାନ୍ତି।